ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳିତ। ଆଜି ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ଭାଲିଆଗଡ଼ସ୍ଥିତ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ପରିସରରେ ମହା ଆଡ଼ମ୍ବର ସହକାରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ଅତିଥିମାନଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ କରାଯାଇ ଉତ୍ସବର ଶୁଭାରମ୍ଭ କରାଯାଇଥିଲା ଓ ଛାତ୍ରଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବେ ବ୍ଲକ ଚେୟାରମ୍ୟାନ୍ ଶ୍ରୀମତୀ ଚିନି ଉଷାରାଣୀ, ମୁଖ୍ୟ ଅତିଥି ଭାବେ ରଙ୍ଗେଇଲୁଣ୍ଡା ବ୍ଲକର ବିଇଓ ଶ୍ରୀଯୁକ୍ତ ଦେବେନ୍ଦ୍ର ବେହେରା, ମୁଖ୍ୟ ବକ୍ତା ଭାବେ ସରପଞ୍ଚ ଶ୍ରୀଯୁକ୍ତ କୋଠାର ସିଂ, ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ରେଡ୍ଡୀ, ଅନ୍ୟ ମୁଖ୍ୟ ବକ୍ତା ଭାବେ ସମିତି ସଭ୍ୟ ଶ୍ରୀଯୁକ୍ତ ଆଶିଷ ରାଉଳ ଏବଂ ରଙ୍ଗେଇଲୁଣ୍ଡା ବ୍ଲକର ଏବିଇଓ ଶ୍ରୀମତୀ କୁସୁମ ପାଢ଼ୀ ଓ ଶ୍ରୀଯୁକ୍ତ ସୁକାନ୍ତ କୁମାର ଜେନା ମଞ୍ଚାସୀନ ରହି ଉତ୍ସବକୁ ସାଫଲ୍ୟମଣ୍ଡିତ କରିଥିଲେ। ଅନ୍ୟାନ୍ୟ ଅତିଥି ଭାବେ ସିଆର୍ସିସି ରବୀନ୍ଦ୍ର ସେଠୀ, ବାଙ୍କ ପ୍ରଧାନ ଏବଂ ପୂର୍ବତନ ପ୍ରଧାନ ଶିକ୍ଷକ ମୁକୁନ୍ଦ ବେହେରା ଯୋଗ ଦେଇଥିଲେ। ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏହା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ଜିତେନ୍ଦ୍ର କୁମାର ସାହୁ ମଞ୍ଚ ପରିଚାଳନା କରିଥିଲେ। ବହୁ ଅଭିଭାବକଙ୍କ ସମାଗମ ଦେଖିବାକୁ ମିଳିଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମଞ୍ଜୁଶ୍ରୀ କାନୁନଗୋ ବିବରଣୀ ପାଠ କରିଥିଲେ। ପରିଶେଷରେ ଶ୍ରୀଯୁକ୍ତ ମହେଶ୍ୱର ମହାରଣା ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।
ଥିବା ଅଧିକରୁ ଅଧିକ ଯେଉଁ ପିଲା ଗରିବ ହେଲେ ମଧ୍ୟ ସେମାନଙ୍କୁ ଏଇ ଶିକ୍ଷାନୁଷ୍ଠାନକୁ ଯିବା ପାଇଁ ଅନୁମତି ଦେବେ, ଏତିକି କହି।
ତମକୁ ଗୋଟେ ଉପଦେଶ ଯେ ଏଇ ବିଦ୍ୟାଳୟ ଗୋଟେ ଭଲ ଜାଗାରେ ଉପସ୍ଥିତ ରହିଛି। ଏଇ ବିଦ୍ୟାଳୟର ଆମର ଯୋଉ ଛାତ୍ରଛାତ୍ରୀ ସଂଖ୍ୟା ଟିକେ କମି ଯାଉଛି, 45, 9, 10, 9, 10, 45 ଷ୍ଟୁଡେଣ୍ଟ। ଆଉ ସମସ୍ତ ଅଭିଭାବକ ଅନୁରୋଧ ଯେ ବିଦ୍ୟାଳୟକୁ ପିଲାମାନଙ୍କର କେମିତି ଭଲ ଉପସ୍ଥାନ ରହିବ, ଆଉ ଅଧିକ ଅଧିକରୁ ପିଲା କେମିତି ଭଲ କରିବେ, ସେଥିପ୍ରତି ଦୃଷ୍ଟି ଦେବେ। ଆଉ ଆମ ପ୍ରଧାନ ଶିକ୍ଷୟିତ୍ରୀ ଯୋଉ ଅଛନ୍ତି, ସେ ବହୁତ ଗୁଡ଼ିଏ ଡେଡିକେଟେଡ ଲୋକ। ଏଥିରୁ ଜଣା ପଡ଼ିଲା ଯେ ଆମେ କିଛି ସମୟ ବସିଲୁ ଅଫିସରେ, ଆମ ମହାରଣା ସାର୍, ଆମର ଅନ୍ୟାନ୍ୟ ମୋ ନାଁ ଜାଣିପାରିବି, ସମସ୍ତେ ମିଶିକିରି ସବୁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ, ଆମର କ୍ଲାସ ପ୍ରହ୍ଲାଦ ଦାସ ସାର୍ ଯାହା ଜାଣିଛି, ଆମର ଏଇ ସାର୍।
ରୋଡ ଷ୍ଟ୍ରିଟ୍ ଲାଇଟ୍ ତଳେ ରହିକି ପାଠ ପଢୁଥିଲେ, କିନ୍ତୁ ତାଙ୍କର ଶିକ୍ଷାଗତ ଦକ୍ଷତା ଯୋଗୁଁ ତାଙ୍କେ ଗୋଟେ ବିଗେଷ୍ଟ ସାଇଣ୍ଟିଷ୍ଟ ହେଇପାରିଲେ, ଆମ ଦେଶର ରାଷ୍ଟ୍ରପତି ହେଇପାରିଲେ, ଆମ ମାନଙ୍କ ପାଇଁ ଗୋଟେ ପ୍ରେରଣା ହେଇପାରିଲେ, ଆମ ଭାରତ ମାଟି ପାଇଁ ଗୋଟେ ଗର୍ବ ହେଇପାରିଲେ। ସେମିତି ଆମେମାନେ ମଧ୍ୟ ଆମମାନଙ୍କ ମଧ୍ୟରେ ଯୋଉ ମାନେ କାହା କାହା ମଧ୍ୟରେ କୌଣସି ପ୍ରକାର ଦକ୍ଷତା ଅଛି, ସେହି ଦକ୍ଷତାକୁ ଆମେ ସାକାର କରିବା ପାଇଁ ସମସ୍ତେ ୱାର୍କ।
ଏଫଏଲ୍ଏନ୍ ହେଉଛି ଗୋଟିଏ ଫଣ୍ଡାମେଣ୍ଟାଲ ଜିନିଷ, ଯେଉଁଟାକି ଆମେ କ'ଣ କରିବା, ପିଲାମାନଙ୍କୁ ଦୁଇଟା ଶିକ୍ଷା ଦିଆଯାଉଛି। ଗୋଟେ ହେଉଛି ଗଣିତ ଉପରେ, ଭାଷା ଉପରେ। ସେ ଗଣିତ ଭାଷା ଯଦି ଶିକ୍ଷା ଲାଭ କରେ, ସେଥିରେ ମଧ୍ୟ ଆମକୁ ସରକାର ଦୁଇଟା ଯୋଗେଇ ଦେଇଛନ୍ତି ଜିକେ କିଟ୍। ତା ସହିତ ଆମର ଅଛି ଏଫଏଲ୍ଏନ୍ କିଟ୍ ବୋଲିକି ଅଛି, ହେଲା। ଏହା ଦ୍ୱାରା ପିଲାର ମାନେ ସେ ଆମର ପ୍ରାୟ ଆମର ରଣ୍ଡା କ୍ଲଷ୍ଟର ହାଇସ୍କୁଲ ଗୁଡ଼ାକ ସବୁ 100% ଆଚିଭ୍ କରିଛନ୍ତି ମ୍ୟାଟ୍ରିକ୍ କ୍ଲାସ୍ରେ। ଏଇ ବିଦ୍ୟାଳୟ ମଧ୍ୟ ସେଥିମଧ୍ୟରୁ ଅନ୍ୟତମ। ଆମର ଏଇ ବିଦ୍ୟାଳୟରେ ଯେଉଁ ଏଫଏଲ୍ଏନ୍ କ୍ଲାସ୍ ଚାଲିଛି 1ରୁ 3 ଏବଂ 4 ଟୁ ଅଷ୍ଟମ ପର୍ଯ୍ୟନ୍ତ ଆମର ଚାଲିଛି। ତା ସହିତ ଉତ୍କର୍ଷ ଚାଲିଛି ଆମର।
ଆପଣଙ୍କ ପରିଚୟଟା?
ମୁଁ ଜିତେନ୍ଦ୍ର କୁମାର ସାହୁ, ଏ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ। ଆମ ବିଦ୍ୟାଳୟରେ ବର୍ତ୍ତମାନ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ବର୍ତ୍ତମାନ 5T ରୂପାନ୍ତରଣ ପରେ ଆମ ବିଦ୍ୟାଳୟରେ ଛାତ୍ରଛାତ୍ରୀ ସଂଖ୍ୟା ଆହୁରି ଅଧିକା ହେଉ, ଆମେ ସଦାବେଳେ ଚେଷ୍ଟିତ। ଆମ ବିଦ୍ୟାଳୟର ପ୍ରଥମ ପ୍ରଧାନ ଶିକ୍ଷୟିତ୍ରୀ ଆମର ମଞ୍ଜୁଶ୍ରୀ କାନୁନଗୋ ଙ୍କ ବଳିଷ୍ଠ ପଦକ୍ଷେପ ଆମ ବିଦ୍ୟାଳୟକୁ ଉନ୍ନତି ଆଡ଼କୁ ନେଇଯାଉଛି। ଆମେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କୁ ସର୍ବଦା ସେଥିପାଇଁ ସହଯୋଗ କରିବା ପାଇଁ ଚେଷ୍ଟିତ। ଆମ ବିଦ୍ୟାଳୟର ଏଇ ଯେଉଁ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ଆଜି ଯେଉଁ ସାଫଲ୍ୟମଣ୍ଡିତ ହେଉଛି, ସେଥିପାଇଁ ସମସ୍ତଙ୍କ ସହଯୋଗ ଆଉ ଆମର ପ୍ରଧାନ ଶିକ୍ଷୟିତ୍ରୀଙ୍କର ଦିଗ୍ଦର୍ଶନ ଆମ ବିଦ୍ୟାଳୟକୁ ଏହି ସ୍ତରରେ ପହଞ୍ଚେଇଛି। ସେଥିପାଇଁ ସମସ୍ତଙ୍କୁ ମୋ ତରଫରୁ ବିଶେଷ ଧନ୍ୟବାଦ।
ମନ୍ତ୍ରମୁଗ୍ଧ କରିବ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ଜାତୀୟ ରାଜପଥର ପାର୍ଶ୍ୱରେ ଏହିପରି ଏକ ରମଣୀୟ ଗ୍ରାମରେ ଏକ ସୁନ୍ଦର ଶିବ ମନ୍ଦିର ନିକଟରେ ଅବସ୍ଥିତ ଆମ୍ଭର ଏହି ସୁମଣିଷ ଗଢ଼ା ସୁନ୍ଦର ଶିକ୍ଷାର ମନ୍ଦିର ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଭାଲିଆଗଡ଼। ଆଜି ଏହି ଦିବ୍ୟ ଭବ୍ୟ ଅବସରରେ ବିଦ୍ୟାଳୟର ଶୋଭାକୁ ବହୁଗୁଣିତ କରି ଆମକୁ ଧନ୍ୟ କରିଛନ୍ତି ଏଠାରେ ଉପସ୍ଥିତ ରହି ଆମର ସମ୍ମାନୀୟ ଅତିଥି ବ୍ଲକ ଚେୟାରମ୍ୟାନ ଶ୍ରୀମତୀ ଚିନି ଉଷାରାଣୀ ମହୋଦୟା। ଆମ୍ଭ ମଧ୍ୟରେ ଉପସ୍ଥିତ ରହି ଆମକୁ ସମ୍ମାନିତ କରିଛନ୍ତି ଆମର ପ୍ରିୟ ଏବିଓ ସାର୍ ଶ୍ରୀ ସୁକାନ୍ତ ଜେନା ମହୋଦୟ। ଆମକୁ ଆହୁରି ମଧ୍ୟ ସମ୍ମାନିତ କରିଛନ୍ତି, ଆମ ମଧ୍ୟରେ ରହି ଆମକୁ ଗୌରବାନ୍ୱିତ କରିଛନ୍ତି ଆମର ଏବିଓ ମ୍ୟାଡାମ କୁସୁମ ପାଢ଼ୀ ମହୋଦୟା। ଆମ୍ଭ ମଧ୍ୟରେ ଉପସ୍ଥିତ ରହି ମୁଖ୍ୟ ବକ୍ତା।